ଭୁବନେଶ୍ୱରଠାରେ ଦେଶାତ୍ମବୋଧ ସଙ୍ଗୀତ ଉତ୍ସବ କାର୍ଯ୍ୟକ୍ରମ ଭାରତୀୟମ୍ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତା ଆନ୍ଦୋଳନ ସମୟରେ ମହାନ ଦେଶଭକ୍ତମାନଙ୍କ ଦେଶାତ୍ମବୋଧ କବିତା ଓ ସଙ୍ଗୀତ ପ୍ରତ୍ୟେକ ଭାରତୀୟଙ୍କ ମନରେ ଜାତୀୟତାବାଦର ଚେତନା ଜାଗ୍ରତ କରିଥିଲା ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଆୟୋଜିତ ଏହି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ସ୍ୱାଧୀନତା ଆନ୍ଦୋଳନ ସମୟରେ ସଂଗ୍ରାମୀ କବିମାନଙ୍କର କାଳଜୟୀ ରଚନା ପରାଧୀନ ଭାରତରେ ଦେଶବାସୀଙ୍କୁ ଜାତୀୟତା ଭାବରେ ଉଦ୍ବୁଦ୍ଧ କରିଥିଲା ବୋଲି କହିଥିଲେ। ସେ ନୂତନ ପିଢ଼ିର କଳାକାର ଓ ସଙ୍ଗୀତଜ୍ଞମାନଙ୍କୁ ଅନୁରୋଧ କରି କହିଥିଲେ ଯେ ଆଜି ସଙ୍ଗୀତ ଓ କଳା କ୍ଷେତ୍ରରେ ଅସୀମିତ ସୁଯୋଗ ରହିଛି। ତେଣୁ ସଙ୍ଗୀତକାରମାନେ ଧର୍ମୀୟ ଭାବନା, କୌଣସି ଜାତି ତଥା ସମ୍ପ୍ରଦାୟକୁ ଆଘାତ ଦେଲା ପରି ସୃଜନରୁ ନିବୃତ୍ତ ରୁହନ୍ତୁ ବୋଲି ପରାମର୍ଶ ଦେଇଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରି କହିଥିଲେ ଯେ ଭାରତୀୟମ୍ ଆମ ସଂସ୍କୃତି, ପରମ୍ପରା, ସଙ୍ଗୀତ ପାଇଁ ଗର୍ବ କରିବା ଶିଖାଉଛି ବୋଲି କହିଥିଲେ। ଏଥିସହିତ ସେ ବିଭାଗ ପକ୍ଷରୁ ଆୟୋଜିତ ଘରେ ଘରେ ତ୍ରିରଙ୍ଗା ଅଭିଯାନର ଫଟୋ ଓ ଚିତ୍ରକଳା ପ୍ରଦର୍ଶନୀକୁ ଉଦ୍ଘାଟନ କରିବା ସହିତ ବୁଲି ଦେଖିଥିଲେ।
ଭାରତ ଏବଂ ଭାରତୀୟତା ଇଏ ହେଉଛି ଆମ ଅସ୍ତିତ୍ୱର ମୂଳ ପିଣ୍ଡ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛୁ ଭାରତୀୟ। ମହାଭାରତୀୟତାର ମନ୍ତ୍ର 140 କୋଟି ଦେଶବାସୀଙ୍କୁ ଆଜି ଏକତା ସୂତ୍ରରେ ଆମ ସମସ୍ତଙ୍କୁ ବାନ୍ଧି ରଖିଛି। ଏ ଦେଶ, ଏ ସଂସ୍କୃତି ପ୍ରତ୍ୟେକ ଭାରତୀୟଙ୍କର ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆମ ଦେଶ ବିବିଧତାରେ ଭରା, କିନ୍ତୁ ବିବିଧତା ଭିତରେ ଏକତା ହେଉଛି ଆମର ଶକ୍ତି। ଦେଶଭକ୍ତିର ଭାବନାରେ ଆଜି ଆମେ ଏଠାରେ ଭାରତ ମାତାଙ୍କର ବନ୍ଦନା କରୁଛେ। ସଙ୍ଗୀତର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମରେ କଳାକାର ହିସାବରେ ଆମ ସମ୍ମୁଖକୁ ଆସିବେ, ସମସ୍ତ କଳାକାର ବୃନ୍ଦଙ୍କୁ ମୁଁ ସେମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା ସହିତ ଧନ୍ୟବାଦ ବି ଦେବା ପାଇଁ ଚାହେଁ।
କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଧାୟକ ବାବୁ ସିଂ, ମୁଖ୍ୟମନ୍ତ୍ରୀଙ୍କ ସହଧର୍ମିଣୀ ଡକ୍ଟର ପ୍ରିୟଙ୍କା ମାଣ୍ଡି, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଶାସନ ସଚିବ ବିଜୟ କେତନ ଉପାଧ୍ୟାୟ, ସଙ୍ଗୀତ ନାଟକ ଏକାଡେମୀର ସଚିବ ଚନ୍ଦ୍ରଶେଖର ହୋତା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ସମୁଦାୟ ଆମର 19 ଜଣ ସିଙ୍ଗର ଆସିଛନ୍ତି। ବହୁତ ମାନେ ଓଡ଼ିଶାର ସମସ୍ତେ ସୁପ୍ରସିଦ୍ଧ କଣ୍ଠଶିଳ୍ପୀ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଚାର ଆମର ସବୁଆଡ଼ୁ, କଳାହାଣ୍ଡିଠୁ ଆରମ୍ଭ କରିକିରି ମୟୂରଭଞ୍ଜରୁ ସବୁଆଡ଼ୁ, ସମ୍ବଲପୁର, ବଲାଙ୍ଗୀର ସବୁଆଡ଼ୁ ଆସିଛନ୍ତି ଏବଂ ଆଜି ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା।
କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ କୈଳାସ ସାହୁ, ନାଜିଆ ଆଲାମ, ସୁଭାଷ ରାମ, ପଙ୍କଜ ଲାଲ, ସୁଶ୍ରୀ ନେହା ନିହାରିକା, ସର୍ବେଶ୍ୱର ଭୋଇ, ବିଷ୍ଣୁମୋହନ କବି, ଅର୍ଚ୍ଚନା ପାଢ଼ୀ ଓ ରୁକୁ ସୁନା ପ୍ରମୁଖ ଦେଶାତ୍ମବୋଧ ସଙ୍ଗୀତ ପରିବେଷଣ କରିଥିଲେ।
ऐ मेरे प्यारे वतन, ऐ मेरे बिछड़े चमन, तुझ पे दिल कुर्बान। ऐ मेरे प्यारे वतन, ऐ मेरे बिछड़े चमन, तुझ पे दिल कुर्बान। तू ही मेरी आरज़ू, तू ही मेरी आबरू, तू ही मेरी जान। ऐ मेरे प्यारे वतन, ऐ मेरे बिछड़े चमन, तुझ पे दिल कुर्बान।
जब ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ସେମାନଙ୍କର ଯେଉଁ ବଳିଦାନ, ସେ ବଳିଦାନକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଆମେ ପ୍ରତ୍ୟେକ ବର୍ଷ ଯେଉଁ ଗଣତନ୍ତ୍ର ଅଧିକାର ପାଇଛନ୍ତି, ସେ ଅଧିକାରକୁ କେମିତି ସାବ୍ୟସ୍ତ କରିବା ଏବଂ ପ୍ରତ୍ୟେକ ନାଗରିକକୁ କେମିତି ସେମାନଙ୍କର ଯେଉଁ ଅଧିକାର ଅଛି, ଅଧିକାରକୁ ସେମାନଙ୍କ ପାଇଁ ସରଳ ସୁନ୍ଦର କରିବା, ସେ ପରିପ୍ରେକ୍ଷୀରେ ଆମେ ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସ ପାଳନ କରୁ। ଆଜି ସାରା ଭାରତ 79ତମ ସ୍ୱାଧୀନତା ଦିବସ ପାଳନ କରିଛି ଏବଂ ଆମେ ସମସ୍ତେ ସଂକଳ୍ପ ନେବା, ଏକତା ହୋଇ ଦେଶକୁ କେମିତି ସଶକ୍ତ କରିବା ଏବଂ ଭାରତ ବର୍ଷକୁ ପୃଥିବୀରେ ଆର୍ଥିକ ସ୍ଥିତିରେ ଏକ ନମ୍ବର କରିବା।
ଆଖିରୁ ଟୋପେ ବାରି ସେ ଯେ ତଳି ପଡ଼ିଛି ସୀମାନ୍ତେ ହିନ୍ଦୁସ୍ତାନର ଟେକ ପାଇଁ। କିଏ ମୋ ଦେଶର ନର ନାରୀ, ଝରାଅ ଆଖିରୁ ଟୋପେ ବାରି, ସେ ଯେ ତଳି ପଡ଼ିଛି ସୀମାନ୍ତେ ହିନ୍ଦୁସ୍ତାନର ଟେକ ପାଇଁ। ସେ ଯେ ଦେଶ ଜାତି ପାଇଁ ମାରି, ଯେଣୁ ଅଟେ ନିଜେ ହିନ୍ଦୁସ୍ତାନୀ। ସେ ଯେ ଦେଶ ଜାତି ପାଇଁ ମାରି, ଯେଣୁ ଅଟେ ନିଜେ ହିନ୍ଦୁସ୍ତାନୀ। ପ୍ରତିଜ୍ଞା ରଖିଲା ସେ ନିଜର, ପ୍ରତିଜ୍ଞା ରଖିଲା ସେ ନିଜର, ରହି ସୀମାନ୍ତରେ ଚିର ପ୍ରହରୀ, ପ୍ରତି ଅଣୁ ପରମାଣୁ ତାର, ମୁଖେ ବୋଲେ ଆଜି ବାରମ୍ବାର, ସେ ଯେ ତଳି ପଡ଼ିଛି ସୀମାନ୍ତେ ହିନ୍ଦୁସ୍ତାନର ଟେକ ପାଇଁ।
ଅନ୍ଧାରେ ଦେଶେ ଆଲୋକ ଜଳାଇ ଗାନ୍ଧୀ ଜନମ ଦେଲେ। ଇଂରେଜ ତୁମେ ଭାରତ ଛାଡ଼ ଶିଖାଇ ଦେଲେ। ସିଂହ ଶିଶୁ ସେ ଭଗତ ସିଂହ ଖୁଦିରାମ ଦେଶଭକ୍ତ। ସୁଭାଷ ଚନ୍ଦ୍ର ଦେଶ ପାଇଁ ଗଲେ ଛାତିରୁ ନିଗଡ଼ି ରକ୍ତ। ଗୋଟିଏ ଡାକରେ କୋଟିଏ ଆସିଲେ, ଯେ ଦେଶେ ମରଣ ଶୁଏ ସେଇ
ଏଇ ଯେଉଁ ଭାରତୀୟ କାର୍ଯ୍ୟକ୍ରମ ପରିବେଷଣ କରାଯାଏ, ଆମେ ଆଜି ମୋ ବାପା ବୋଉଙ୍କୁ ନେଇକି ଆସିଥିଲୁ ଦେଖିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଏକ ନିଆରା ଅନୁଭବ, କାହିଁକିନା ଦେଶପ୍ରେମ ଆଉ ଦେଶର ବାବଦରେ ଯେଉଁ ଦେଶପ୍ରେମ ମନୋଭାବ ଗୋଟିଏ ଦିନ ଆମ ଭିତରେ ଜାଗ୍ରତ ନ ହେଲେ ସବୁଦିନ ଏହା ଆମର ବଦ୍ଧପରିକର ହଉ, ଗୋଟେ ଶପଥ ହଉ। ଆମେ ସବୁବେଳେ ଚିନ୍ତା କରିବା ଯେ ଆମ ଦେଶ ପାଇଁ ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ସମୟରେ ଆମେ ଭାବିବା, ଈର୍ଷାବାଦ ଦ୍ୱେଷରୁ ଦୂରେଇ ଯାଇ ଆମେ ସମସ୍ତେ ଭାଇଚାରା ନିଭେଇବା।
ଭୁବନେଶ୍ୱର ଭୀମଟାଙ୍ଗୀ ଉନ୍ନୟନ ପରିଷଦର ସପ୍ତବିଂଶତମ ବାର୍ଷିକ ଉତ୍ସବରେ ଶ୍ରୀମଦ୍ ଭାଗବତ ପାରାୟଣ ସପ୍ତାହ ପ୍ରବଚନ ଓ ମହାଯଜ୍ଞ ସପ୍ତାହବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଯୋଗଦେଇ କହିଥିଲେ ଯେ ଏହିଭଳି କାର୍ଯ୍ୟକ୍ରମ ଯୁବପିଢ଼ିକୁ ଉତ୍ତମ ମାର୍ଗ ପ୍ରଦର୍ଶନ କରିବାରେ ସହାୟକ ହେବ।
ସଭାପତି, ଭୀମଟାଙ୍ଗୀ ଉନ୍ନୟନ ପରିଷଦ। ଦୀର୍ଘ 27 ବର୍ଷ ଧରି ଏଠାରେ ଭାଗବତ ପାରାୟଣ ଚାଲି ଆସୁଅଛି। ଆଉ ଏଇ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି ଏଇ ଆମର ଏଇ ଅନୁଷ୍ଠାନଟି। ଆମର ସବୁ ଏଇ ଅଞ୍ଚଳର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ଛାତ୍ରଛାତ୍ରୀମାନଙ୍କୁ ଆମେ ଏଇ ଭାଗବତ ଜରିଆରେ ତାଙ୍କୁ ଆଧ୍ୟାତ୍ମିକ ଇଏ ସୃଷ୍ଟି କରାଉଛୁ।
ଦିନକୁ ଦିନ ସମାଜ କଳୁଷିତ ହେବାକୁ ଲାଗିଛି। ଆମେ ଜଣେ ସାଧାରଣ ମଣିଷ ଭାବରେ ସମାଜକୁ ସୁନ୍ଦର କରି ଗଢ଼ି ତୋଳିବା ଆମ ସମସ୍ତଙ୍କର ଗୁରୁଦାୟିତ୍ୱ। ତେଣୁ ଆମେ ସମସ୍ତେ ମିଳିମିଶି ଏକ ସୁନ୍ଦର ବଳିଷ୍ଠ ସମାଜ ଗଠନ ଦିଗରେ ବ୍ରତୀ ହେବା ପାଇଁ ଭାଗବତ ଚର୍ଚ୍ଚା ମାଧ୍ୟମରେ ସମସ୍ତଙ୍କୁ ଉଚିତ ମାର୍ଗଦର୍ଶନ ଦେଇପାରିବା। ଏହି ଅବସରରେ ପ୍ରବଚନ ପ୍ରଦାନ କାର୍ଯ୍ୟକ୍ରମ ସହ ମହାଯଜ୍ଞର ଆୟୋଜନରେ ବହୁ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ।
ଭାଗବତ ଭୀମଟାଙ୍ଗୀ ଭାଗବତ ଉନ୍ନୟନ ପରିଷଦ 27 ବର୍ଷ ଦୀର୍ଘତମ ଦିନ ହେଲା ତାର କାର୍ଯ୍ୟ ଜାହିର ରଖି ଲୋକମାନଙ୍କ ମଧ୍ୟରେ ଭାଗବତ ଚେତନା, ଭଗବାନଙ୍କ ବିଷୟରେ ଧ୍ୟାନ, ଭଗବାନଙ୍କ ବିଷୟରେ ଗୁଣଗାନ, ଭଗବାନଙ୍କର ଆଶୀର୍ବାଦ ଲାଭ କରି ଏଇ ଭୀମଟାଙ୍ଗୀକୁ ସୁନ୍ଦର ଏବଂ ସରଳ ଭାବରେ ଗଢ଼ି ଉଠିଛନ୍ତି। ଲୋକମାନଙ୍କ ଭିତରେ ସମନ୍ୱୟ, ଲୋକମାନଙ୍କ ଭିତରେ ଭ୍ରାତୃତ୍ୱ ଏବଂ ରଖି, ତେଣୁ ଭାଗବତ ପରିଷଦକୁ ସେମାନେ ଜାହିର ରଖି ଆଜି ପର୍ଯ୍ୟନ୍ତ ଚଲେଇ ଆସିଛନ୍ତି। ଲୋକମାନଙ୍କ ଭିତରେ ପ୍ରସାଦ ସେବନଠୁ ଆରମ୍ଭ କରିକି ଲୋକମାନଙ୍କ ଭିତରେ ଯେଉଁ କନସିୟସନେସ୍, ଲୋକମାନଙ୍କ ଭିତରେ ଯେଉଁ ଧାରଣା, ତାକୁ ବଢ଼େଇ ବର୍ତ୍ତମାନ ଏଇ ସଂସ୍ଥାକୁ ଦୀର୍ଘତମ ଦିନ ହେଲା ରଖି ଆଜି ଏଡ଼େ ବଡ଼ ସଂସ୍ଥାରେ ପରିଣତ କରିଦେଲେଣି।
2025ର ଭାଗବତ ସପ୍ତାହ ମହୋତ୍ସବ ଭୀମଟାଙ୍ଗୀ ଉନ୍ନୟନ ପରିଷଦ ତରଫରୁ ଆମେ କର୍ତ୍ତା ଓ କର୍ତ୍ତି। ଏଇ ଭାଗବତ ପୁରାଣ ମହୋତ୍ସବ ବିଗତ 27 ବର୍ଷ ହେଲା ଚାଲି ଆସିଛି। ଏ ବର୍ଷ 27ତମ ବର୍ଷ ଥିଲା। ଆମେ କର୍ତ୍ତା କର୍ତ୍ତି ହିସାବରେ 2 ବର୍ଷ କଣ୍ଟିନ୍ୟୁଅସ୍, ଗତ ବର୍ଷ ବି କରିଥିଲୁ, ଏ ବର୍ଷ ବି କରିଛୁ। ଆମେ କେତେ ନିଷ୍ଠାର ସହିତ କରିପାରିବୁ। ଗତ 7 ଦିନ 11 ତାରିଖ ଆରମ୍ଭ ହୋଇଥିଲା, 17 ତାରିଖରେ ସରିବ। ଆଜି ହେଉଛି ପୂର୍ଣ୍ଣାହୁତି ଥିଲା। ଆମେ ନିଷ୍ଠାର ସହିତ ପାଳନ କରି କେମିତି ହେଇପାରିବ ଆମେ ତାକୁ ଦେଖୁଛୁ।
ଆମର ଏଇ ସଂସ୍ଥା ଦୀର୍ଘ 27 ବର୍ଷ ହେଲା ଭାଗବତ ପାରାୟଣ କରିଆସୁଛୁ। ଏଇଟା ବର୍ତ୍ତମାନ ଆମର 27 ବର୍ଷ ଚାଲିଛି। ଆମର ମେନ୍ ଇଏ ହେଲା ଆମର ହିନ୍ଦୁତ୍ୱଟାକୁ ଆମେ ଯେମିତି ବଜେଇ ରଖିବୁ। ଅନ୍ୟ ଧର୍ମ ଉପରେ ଯେମିତି ଅନ୍ୟମାନେ ଯେମିତି ବଢ଼ାଉଛନ୍ତି, ଆମର ସେଇ ହିନ୍ଦୁତ୍ୱଟା ହିଁ ବଢ଼ୁ, ଆଉ ଏଇ ଆମର ଆଧ୍ୟାତ୍ମିକ ପରିବେଶଟା ମଧ୍ୟ ବଢ଼ୁ। ଆଉ ଆମ ଅନୁଷ୍ଠାନ ତରଫରୁ ଆମେମାନେ ହେଉଛି ମାନେ ବହୁତ ସୋସିଆଲ କାମ କରିଛୁ। ପ୍ରଥମରେ ହେଉଛି ଆମେ ରିସେଣ୍ଟଲି ବ୍ଲଡ଼ କ୍ୟାମ୍ପ କରିଛୁ, ଆଉ ହେଲ୍ଥ ଚେକଅପ୍ ହେଉଛି, I checkup camp ହେଉଛି। ଆଉ ବର୍ତ୍ତମାନ ହେଉଛି ଗତ 23 ତାରିଖରେ ଆମର ଛୋଟ ପିଲାଙ୍କ ଭିତରେ ଗୋଟେ ଶିଶୁ ପ୍ରତିଭା କମ୍ପିଟିସନ୍ କରାହେଇଛି।
ମାୟା ସଂସାରରେ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଦେବର୍ଷି ନାରଦ କହିଲେ ଭଗବାନ ବଡ଼ ମାୟାବୀ। ଆରେ ସିଏ କେତେବେଳେ ମା ବାପା ଶିଶୁ ହୋଇ, ଶିଶୁ ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ, ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ। ସିଏ ଯେତେବେଳେ ମାରିବାକୁ ବସିବେ, କେତେବେଳେ କୋଉ ରୂପରେ ଆସିବେ କହିହବନି। ଜାଣିଛୁ ନା, ବୈଲୋଚନ ବୀର ବୋଲି ଗୋଟେ ବୀର ଥିଲା। ସେ ଏତେ ସାଧନା କଲା ଯେ, ତପସ୍ୟା କଲା ଯେ, ତା ତପସ୍ୟାରେ ସନ୍ତୁଷ୍ଟ ହେଇ ବ୍ରହ୍ମା ତାକୁ ବର ଯାଚିଲେ, ଏ ବୈଲୋଚନ, ତୁ ଯାହା ମାଗିବୁ ମୁଁ ଦେବି। ବୈଲୋଚନ କହିଲା, ପ୍ରଭୁ ମତେ ଅଜରାମର କରିଦିଅନ୍ତୁ। ନା, ଏଇଟାକୁ ଛାଡ଼ିକିରି ଆଉ ଯାହା ମାଗୁଛି ମାଗେ। ଏଇଟା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ, ଏଠି ସମସ୍ତଙ୍କୁ ମରିବାକୁ ହବ, ଆଉ ତୁ କହୁଛୁ ଅଜରାମର। ତା ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା, କହିଲା ମହାରାଜ, ତାହେଲେ ମତେ ଏମିତି ଗୋଟେ ବର ଦିଅନ୍ତୁ, ମୋ ମୁଣ୍ଡରେ ଏତେ ଗୁଡ଼ିଏ ଚୁଟି ଅଛି, ଗୋଟିଏ ଚୁଟିରେ ମୋ ଜୀବନ ରଖିବେ, ସେଇ ଚୁଟିକି ଯଦି କିଏ ଉପାଡ଼ିବ ତାହେଲେ ମୁଁ ମରିବି, ନହେଲେ ମୁଁ ଜଳରେ ବୁଡ଼ିବି ନାହିଁ, ନିଆଁରେ ପୋଡ଼ିବି ନାହିଁ, ଅସ୍ତ୍ରରେ ଛିଡ଼ିବି ନାହିଁ, ପବନରେ ଉଡ଼ିବି ନାହିଁ। କହିଦେଲା ଯେମିତି ହିରଣ୍ୟକଶିପୁ ମାଗିଥିଲା ବର, ଘରେ ମରିବିନି କି ବାହାରେ ମରିବିନି, ଜଳରେ ବୁଡ଼ିବିନି, ନିଆଁରେ ପୋଡ଼ିବିନି, ଅସ୍ତ୍ରରେ ଛିଡ଼ିବିନି, ପବନରେ ଉଡ଼ିବିନି। ଇଏ ସେମିତି ମାଗିଦେଲା।
ଭୁବନେଶ୍ୱର କେଶୁରାସ୍ଥିତ କୁଆଖାଇ ନଦୀ କୂଳରେ ଆନନ୍ଦ ଉଲ୍ଲାସ ମଧ୍ୟରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ସଭାପତି ଡକ୍ଟର ବିଷ୍ଣୁମୋହନ ମହାନ୍ତି। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଶ୍ରୀଯୁକ୍ତ ମିଲନ ମହାନ୍ତି, ମ୍ୟାନେଜର ଶ୍ରୀଯୁକ୍ତ ଅଜୟ କୁମାର ଦାସ ଉପସ୍ଥିତ ଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସର୍ବେଶ୍ୱର ସାମଲଙ୍କ ସ୍ୱାଗତ ଭାଷଣ ପରେ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ଆୟୋଜିତ ବହୁବିଧ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ପ୍ରାୟ 100 ରାଧାକୃଷ୍ଣ, ଗୋପ ଗୋପାଳ ବାଳକ ଏବଂ କଂସ, ଦେବକୀ ବସୁଦେବ, ସୁଦାମାଙ୍କ ଚରିତ୍ରରେ କୁନି କୁନି ପିଲାମାନେ ଯେପରି ବେଶଭୂଷା ହୋଇ ଆସିଥିଲେ, ତାହା ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥିଲା। ବିଶେଷ କରି କାରାଗୃହରେ ଦେବକୀ ବସୁଦେବଙ୍କ ଦୃଶ୍ୟ, ବସୁଦେବଙ୍କର କୃଷ୍ଣଙ୍କୁ ଧରି ଯମୁନା ଜଳ ପାରି ହେବାର ଦୃଶ୍ୟ, ଗୋପପୁରରେ କୃଷ୍ଣଙ୍କର ବାଲ୍ୟଲୀଳା, ଗୋପାଳ ବାଳକଙ୍କ ସହ ଗୋଧେନୁ ଚରେଇବା, ଲବଣୀ ଚୋରି, ରାଧାକୃଷ୍ଣଙ୍କ କୁଞ୍ଜକେଳିଠାରୁ ଆରମ୍ଭ କରି ଦଧିହାଣ୍ଡି ଭାଙ୍ଗିବାର ଦୃଶ୍ୟ ଅବର୍ଣ୍ଣନୀୟ। ଶେଷରେ ପିଲାମାନଙ୍କ ଦ୍ୱାରା ଆୟୋଜିତ ରାଧାକୃଷ୍ଣଙ୍କ ମହାମିଳନକୁ ନେଇ ନୃତ୍ୟାଭିନୟ ଉପସ୍ଥିତ ଦର୍ଶକମାନଙ୍କୁ ବିମୁଗ୍ଧ କରିଥିଲା। ଏହି ଅବସରରେ ସମସ୍ତ ରାଧାକୃଷ୍ଣଙ୍କ ବେଶ ପୋଷାକ ଓ ସଂଳାପ ମାଧ୍ୟମରେ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟରେ ଆୟୋଜିତ ଏହିଭଳି କାର୍ଯ୍ୟକ୍ରମକୁ ଦେଖି ସଂଖ୍ୟାଧିକ ଅଭିଭାବକ ଉପଭୋଗ କରିବା ସହ ପିଲାମାନଙ୍କ ମନରେ ଏଭଳି ଧର୍ମାନୁମୋଦିତ ଭାବଧାରା ସୃଷ୍ଟି କରିବା ବାସ୍ତବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତ ପ୍ରକାଶ କରିଥିଲେ। ଭୁବନେଶ୍ୱର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ଗଡ଼ ବ୍ରିଟ୍ କଲୋନୀରେ 31ତମ ଜ୍ଞାନ ବିଜ୍ଞାନ ମେଳା ମହାସମାରୋହରେ ପାଳନ ହୋଇଯାଇଛି। ଏହି ମେଳାର ଉଦ୍ଘାଟନୀ ଉତ୍ସବରେ ଆଇଏମ୍ଏମ୍ଟିରେ କାର୍ଯ୍ୟରତ ବିଜ୍ଞାନ ଉଦ୍ୟୋଗର ଗବେଷକ ବୈଜ୍ଞାନିକ ଶ୍ରୀଯୁକ୍ତ ଅଜିତ ପାଣିଗ୍ରାହୀ ବିଜ୍ଞାନକୁ ସଦୁପଯୋଗ କଲେ ତାହା ଆଶୀର୍ବାଦ ହୋଇ ସମସ୍ତଙ୍କର ମଙ୍ଗଳ କରିବ ବୋଲି ନିଜର ମତ ରଖିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ବେଜ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପରିଚାଳନା ସମିତିର ସମ୍ପାଦକ ଶ୍ରୀଯୁକ୍ତ ତତ୍ତ୍ୱଜ୍ଞ ତ୍ରିବେଦୀ ମିଶ୍ର ଶିଶୁମାନଙ୍କୁ ଉଦ୍ବୋଧନ ଦେଇଥିଲେ। ପରିଚାଳନା ସମିତିର ଉପସଭାପତି ଦେବେନ୍ଦ୍ର ତରାଇ ଧନ୍ୟବାଦ ଅର୍ପଣ କରିଥିଲେ।
ଏହି ଉତ୍ସବରେ ଅବସରପ୍ରାପ୍ତ କୃଷି ବିଜ୍ଞାନୀ ପ୍ରଫେସର ଡକ୍ଟର ହରପ୍ରସାଦ ସାହୁ ଯୋଗଦେଇ କୁନି ବିଜ୍ଞାନୀମାନଙ୍କ ମନରେ ବୈଜ୍ଞାନିକ ମନୋଭାବ ଉଜ୍ଜୀବିତ କରିବା ସହ ବିଜ୍ଞାନକୁ ଅନୁସନ୍ଧାନ ଓ ଅନୁସନ୍ଧିତ୍ସାର ପ୍ରବେଶ ଦ୍ୱାର ଓ ସଭ୍ୟତାର ବିକାଶରେ ଏହା ମୁଖ୍ୟ ବୋଲି ବକ୍ତବ୍ୟ ରଖିଥିଲେ।
ଆଉ ଏଇ ଉଦ୍ଘାଟନ ସମାରୋହରେ ଆମେ ସମସ୍ତେ ସାମିଲ ଥିଲୁ। ମୁଁ ଏଠିକି ପ୍ରକଳ୍ପ ମୂଲ୍ୟାୟନ କରିବା ପାଇଁ ଜଜ୍ ହିସାବରେ ଆସିଥିଲି ଆଉ ବିଚାରକ ଭାବେ ଦେଖିଲି, ମୋତେ ଦିଆଯାଇଥିଲା ନବମ ଦଶମ ଶ୍ରେଣୀର ପ୍ରକଳ୍ପ ଗୁଡ଼ିକ ମୂଲ୍ୟାୟନ କରିବା ପାଇଁ। ଆଉ କିଶୋର ବର୍ଗର ଅନ୍ତର୍ଭୁକ୍ତ ସେମାନେ। ଏଇ ବର୍ଗର ପିଲାମାନେ ବହୁତ ସୁନ୍ଦର ସୁନ୍ଦର ପ୍ରକଳ୍ପ କରିକି ଆଣିଥିଲେ। ବିଜ୍ଞାନ ସମ୍ବନ୍ଧୀୟ ପ୍ରକଳ୍ପ ସହିତ ଗାଣିତିକ ନମୁନା ପ୍ରକଳ୍ପ ମଧ୍ୟ ଥିଲା ଆଉ ସେଇ ପ୍ରକଳ୍ପ ଗୁଡ଼ିକ ବହୁତ ସୁନ୍ଦର ହେଇଥିଲା।
ଏହାପରେ ଜ୍ଞାନ ବିଜ୍ଞାନ ମେଳାର ବିଜ୍ଞାନ ପ୍ରମୁଖ ଶ୍ରୀଯୁକ୍ତ ଅଶୋକ କୁମାର ପଟ୍ଟନାୟକ ବିବରଣୀ ପାଠ କରିଥିଲେ। ଏଥିରେ 500 ଜଣ ପ୍ରତିଯୋଗୀ ବିଭିନ୍ନ ବିଭାଗରେ ପ୍ରତିଯୋଗିତାରେ ଭାଗ ନେଇଥିଲେ। 300ରୁ ଅଧିକ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। 180 ଜଣ କୁନି ବୈଜ୍ଞାନିକଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ପରିଚାଳନା ସମିତିର ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ସଦାଶିବ ସାହୁ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଅମରେଶ ଦାସ, ସଦସ୍ୟା ଶ୍ରୀମତୀ ସସ୍ମିତା ଧଳ ଓ ସୁକାନ୍ତି ସ୍ୱାଇଁ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ସୌମ୍ୟା ସାଇନା ବେଉରା ଓ ଅନ୍ୱେଷା ମିଶ୍ର। ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କ ସହଯୋଗରେ ଜ୍ଞାନ ବିଜ୍ଞାନ ମେଳା ସଫଳ ଓ ପରିପୂର୍ଣ୍ଣ ହୋଇପାରିଥିଲା।
ମୋ ନାଁ ସ୍ମୃତି ସ୍ନିଗ୍ଧା ତ୍ରିପାଠୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରଗଡ଼ରୁ କଲେଜରୁ ଆସିଅଛି। ମୋର ଆଜି ପ୍ରୋଜେକ୍ଟରେ ଥିଲା କ୍ରସ୍ ପ୍ରଡ଼କ୍ଟ ଆଉ ଡଟ୍ ପ୍ରଡ଼କ୍ଟ, ଯେଉଁଟାକି ଗୋଟେ 3Dର ପାର୍ଟ ଥିଲା। ତ ଏଇଟାକୁ କେମିତି ଆମେ ଆଙ୍ଗେଲ ମାପିବୁ ଡଟ୍ ପ୍ରଡ଼କ୍ଟରେ ଆଉ କ୍ରସ୍ ପ୍ରଡ଼କ୍ଟରେ କେମିତି ଏରିଆ ମାପିବୁ, ଏଇଟା ଆମେ ମାନେ ଏଇଟା ହେଉଥିଲା ମୋର ମେନ୍ ପଏଣ୍ଟ ଥିଲା।
ତଥା ଚାରି ସମାନ ଭାଗରୁ ଏକ ଭାଗ, ଦୁଇ ସମାନ ଭାଗରୁ ଏକ ଭାଗ, ପାଞ୍ଚ ସମାନ ଭାଗରୁ ତିନି ଭାଗ ଇତ୍ୟାଦି।
A plus B square, A plus 2 A plus B whole square minus 2ab, A square minus 2ab, 2ab plus equal to A plus B whole square minus A minus B whole square.
ଗୋଟିଏ ଭଗ୍ନାଂଶ। ସମବହୁଭୁଜ, ଯେଉଁ ବହୁଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ ଓ ସମସ୍ତ କୋଣର ପରିମାଣ ସମାନ, ତାହାକୁ ସମବହୁଭୁଜ କୁହାଯାଏ। ସମବହୁଭୁଜ ଯେପରି ସୁଷମ ତ୍ରିଭୁଜ, ସୁଷମ ଚତୁର୍ଭୁଜ, ସୁଷମ ପଞ୍ଚଭୁଜ।
ଆଜିର ଏଇ 31ତମ ବିଜ୍ଞାନ ମେଳାରେ ଆମର ଯେଉଁ ପିଲାମାନେ ଅଛନ୍ତି, ବହୁତ ମାତ୍ରାରେ ତାଙ୍କର ଉତ୍କଣ୍ଠା ବଢ଼ିଯାଇଛି। ଏଇଥିପାଇଁ କି ସେମାନେ ଭାବୁଛନ୍ତି କି ସେମାନେ ଫ୍ୟୁଚରରେ ଜଣେ ଭଲ ଜଣେ ଡକ୍ଟର ହେଇବ କି ଜଣେ ଇନୋଭେଟିଭ୍ ଆଇଡ଼ିଆରେ ଯିବ। ତ ବହୁତ ସାରା ପ୍ରେଜେଣ୍ଟ ସେମାନେ ଶୋ କରିଛନ୍ତି, ଯେମିତିକି ମ୍ୟାଥମେଟିକ୍ସ ଉପରେ ଟ୍ରିଗୋନୋମେଟ୍ରି ସେକ୍ସନ୍ ହଉ କି ଆପଣଙ୍କର ସାଇନ୍ସରେ ଇନୋଭେଟିଭ୍ ହଉ କି ସେନ୍ସର ହଉ, ତ ସେମାନେ ବହୁତ ଭଲ ଭାବରେ ପ୍ରଦର୍ଶନ କରେଇଛନ୍ତି। ମୋର ଆଶା ସେମାନେ ତାଙ୍କ ଭବିଷ୍ୟତରେ ବହୁତ ଆଗକୁ ଆଗକୁ ଯିବେ।
ତାହା ଆମେ ପୋତିଦେବା ବା ଆମେ ଡଷ୍ଟବିନରେ ପକାଇଦେବା। ଧଳ ପଞ୍ଚମ କ ଶ୍ରେଣୀର ଛାତ୍ରୀ। ଆମେ ଘରେ ମୋ ନାମ ମାନସୀ ବୋଦଲେ, ମୁଁ ପଞ୍ଚମ ଶ୍ରେଣୀର ଛାତ୍ରୀ ଅଟେ।
ସେଠି ମୁଁ ସରସ୍ୱତୀ ବିଦ୍ୟା ମନ୍ଦିରରେ ପଢ଼ୁଛି, ଦଶମ ଶ୍ରେଣୀର ଛାତ୍ରୀ। ମୋର ଏହି ପ୍ରକଳ୍ପ ନାମ ହେଉଛି ଜଳ ପ୍ରଦୂଷଣର ନିୟନ୍ତ୍ରଣ। ଆମ ପରିବେଶରେ ମୃତ୍ତିକା ଓ ବାୟୁ ଯେପରି ଦରକାର, ଜଳ ସେପରି ଦରକାର ଅଛି। ଆମ ଶରୀରରେ 85ରୁ 90 ଭାଗ ଜଳ ଆମ ଶରୀରରେ ଅଛି। ହସ୍ପିଟାଲରୁ ବାହାରୁଥିବା ଅଳିଆ ଆବର୍ଜନା ଆମେ ତିନି ଭାଗରେ ବିଭକ୍ତ କରିବା, ଯେମିତିକି ଓଦା, ଶୁଖିଲା, ପ୍ଲାଷ୍ଟିକ୍।
କେମିତି କଣ ସୃଷ୍ଟି ହେଉଛି? ଆମେ ସେଇ ବିଦ୍ୟାଳୟ ଗୋଟେ ନେଇଛନ୍ତି। ବିଦ୍ୟାଳୟର ଶେଷରୁ ଉଚ୍ଚତା ହେଉଛି ମନେକର 30 ମିଟର ହେଲା। ମୁଁ ଆଜି ଗଣିତ ବିଜ୍ଞାନ ମେଳାରେ ଗଣିତ ପ୍ରକଳ୍ପର ଗଣିତର ନୂତନ ପ୍ରୟୋଗ ଉପରେ ଗୋଟେ ପ୍ରକଳ୍ପ ଆଣିଛି। ସେଥିରେ ମୁଁ ଦୂରତା ଓ ଉଚ୍ଚତାରେ ଏକ ପ୍ରକଳ୍ପ ତିଆରି କରିଛି। ସେଥିରେ ଆମେ ଗୋଟେ ସ୍ଥାନକୁ ନ ଯାଇ ମଧ୍ୟ ସେ ପାହାଡ଼, ପର୍ବତ, ନଦୀର ପ୍ରସ୍ଥ, ଏହାର ଦୂରତା ମାପିପାରିବା ଏବଂ ପାହାଡ଼ର ଉଚ୍ଚତା ମଧ୍ୟ ଏହାଦ୍ୱାରା ମାପିପାରିବା। ଆମେ କୌଣସି ମାପ ଫିତା ଦ୍ୱାରା ମାପିବା କଷ୍ଟସାଧ୍ୟ ହୋଇଥାଏ। ତେଣୁ ଆମେ ଯଦି ଏମିତି ତ୍ରିକୋଣମିତିରେ ଟ୍ୟାନ୍